ପ୍ରଥମ ପ୍ରଶ୍ନ, କଟକ କାହିଁକି ପ୍ରସିଦ୍ଧ? କଟକ କାହିଁକି ପ୍ରସିଦ୍ଧ? ସଠିକ୍ ଉତ୍ତରଟି ହେଉଛି ସୁନା ରୂପା ତାରକସି କାମ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ସଠିକ୍ ଉତ୍ତରଟି ହେଉଛି ଛତିଶଗଡ଼, ବିହାର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁ ସରୋବର କେଉଁଠାରେ? ବିନ୍ଦୁ ସରୋବର କେଉଁଠାରେ? ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱରଠାରେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଅଛି? ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଅଛି? ସଠିକ୍ ଉତ୍ତରଟି ହେଉଛି ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ ବନ୍ଦର ଲମ୍ବ କେତେ? ମହାନଦୀ ବନ୍ଦର ଲମ୍ବ କେତେ? ସଠିକ୍ ଉତ୍ତରଟି ହେଉଛି 2247 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାରେ ବୃହତ୍ତମ? କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାରେ ବୃହତ୍ତମ? ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରାବତୀ। ପରବର୍ତ୍ତୀ ପ୍ରଶ୍ନ, କେନ୍ତାମାରି ପ୍ରପାତ କେଉଁଠାରେ? କେନ୍ତାମାରି ପ୍ରପାତ କେଉଁଠାରେ? ସଠିକ୍ ଉତ୍ତରଟି ହେଉଛି ଫୁଲବାଣୀଠାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଧଳା ବାଘ ଦେଖାଯାଏ? କେଉଁଠି ଧଳା ବାଘ ଦେଖାଯାଏ? ସଠିକ୍ ଉତ୍ତରଟି ହେଉଛି ନନ୍ଦନକାନନ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ସଠିକ୍ ଉତ୍ତରଟି ହେଉଛି ସାତକେଶିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ସଠିକ୍ ଉତ୍ତରଟି ହେଉଛି ରାଉରକେଲା ଲୌହ ଇସ୍ପାତ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ନିକେଲ କେଉଁଠି ମିଳେ? ନିକେଲ କେଉଁଠି ମିଳେ? ସଠିକ୍ ଉତ୍ତରଟି ହେଉଛି ସୁକିନ୍ଦା। ପରବର୍ତ୍ତୀ ପ୍ରଶ୍ନ, କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଚିନାମାଟି କେଉଁଠି ମିଳେ? ଚିନାମାଟି କେଉଁଠି ମିଳେ? ସଠିକ୍ ଉତ୍ତରଟି ହେଉଛି କରଞ୍ଜିଆ। ପରବର୍ତ୍ତୀ ପ୍ରଶ୍ନ, ଖଡ଼ି କାମ କେଉଁଠି ହୁଏ? ଖଡ଼ି କାମ କେଉଁଠି ହୁଏ? ସଠିକ୍ ଉତ୍ତରଟି ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାନାଡିୟମ କେଉଁଠି ମିଳେ? ଭାନାଡିୟମ କେଉଁଠି ମିଳେ?
ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଓଡ଼ିଶାର ପକ୍ଷୀ ବିହାର କେଉଁଠି? ସଠିକ୍ ଉତ୍ତରଟି ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ହାତୀ ଅଭୟାରଣ୍ୟ କେଉଁଠାରେ? ହାତୀ ଅଭୟାରଣ୍ୟ କେଉଁଠାରେ? ସଠିକ୍ ଉତ୍ତରଟି ହେଉଛି ଚନ୍ଦକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ସଠିକ୍ ଉତ୍ତରଟି ହେଉଛି 1,71,016 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ସଠିକ୍ ଉତ୍ତରଟି ହେଉଛି ଡୁଡୁମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ସଠିକ୍ ଉତ୍ତରଟି ହେଉଛି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ।